ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କିପରି ଅଛି? ସେ କାହିଁକି ବେହୋସ ହୋଇଯାଇଥିଲେ? ଏହା ପଛର କାରଣ କ'ଣ? ବଲିଉଡ ଇଣ୍ଡଷ୍ଟ୍ରିରେ ଗୋବିନ୍ଦାଙ୍କୁ କିଏ ବା ନ ଜାଣେ? ଗତ କିଛି ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇଥିଲା। ଗୋବିନ୍ଦା ହଠାତ୍ ଘରେ ଚେତାଶୂନ୍ୟ ହୋଇଯାଇଥିଲେ। ପରେ ତାଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତା ପରଦିନ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଥିଲା। ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ ତାଙ୍କ ନ୍ୟୁରୋଲୋଜିଷ୍ଟକୁ ଦେଖା କରିବାକୁ ପରାମର୍ଶ ଦେଇଥିଲେ। ତାଙ୍କର ଅତ୍ୟଧିକ ମୁଣ୍ଡ ବିନ୍ଧା ହେବା କାରଣରୁ ଡାକ୍ତରମାନେ ତାଙ୍କୁ କହିଥିଲେ ନ୍ୟୁରୋଲୋଜିଷ୍ଟକୁ ଦେଖା କରିବା ପାଇଁ। ତାଙ୍କୁ ରାତି 1ଟାରେ ଜରୁରୀକାଳୀନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ସେ ନିଜ ବନ୍ଧୁକରୁ ନିଜେ ଗୁଳି ବାହାର କରି ଗୁଳି ମାରି ଦେଇଥିଲେ। ତାଙ୍କ ଦେହରୁ ଗୁଳି ବାହାର କରିବା ପାଇଁ ତାଙ୍କର ଅପରେସନ ମଧ୍ୟ କରାଯାଇଥିଲା। ପ୍ରଶଂସକମାନେ ହିରୋ ନମ୍ବର 1 ଅଭିନେତାଙ୍କ ଶୀଘ୍ର ଆରୋଗ୍ୟ ପାଇଁ କାମନା କରୁଛନ୍ତି। ସୂଚନା ଅନୁଯାୟୀ ତାଙ୍କୁ ଏବେ ମେଡିକାଲରୁ ଡିସଚାର୍ଜ କରାଯାଇଛି ଏବଂ ସେ କହିଛନ୍ତି ଯେ ସେ ଅତ୍ୟଧିକ ଥକାପଣ ହେତୁ ସେ ଚେତାଶୂନ୍ୟ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।